ସୀତାନାଥ, ସୀତାନାଥ!
ଆଜ୍ଞା ମା।
ଆରାଧ୍ୟା କୁଆଡ଼େ ଗଲା?
ମା, ଦିଦି ଲୁଗା ତୋଳିବାକୁ ଯାଇଛନ୍ତି, ଏଇ ଏବେ ଆସୁଥିବେ। ମା, ଇଏ ତ ଦିଦିଙ୍କର ପାଟି ଶୁଭୁଛି। ହଁ ହଁ ମା।
ନାଥ ଭାଇ!
ମୁଁ ତମ ଘର ଭିତରକୁ ନ ଯିବାର କାରଣ ହେଲା, ଏହି ଘର ଉପରେ ବିପତ୍ତିର ଛାଇ ମୁଁ ଦେଖିପାରୁଛି। ମହାସଙ୍କଟ ମାଡ଼ି ଆସୁଛି।
I Sitanath, ଚାହିଁଛୁ କ'ଣ? ଆରେ ବାରିଆଡ଼େ ତାକୁ ବାଡ଼ା, ନହେଲେ ଘରେ ପଶିଯିବ ସାପ। ଆରେ ଯା ଯା କହୁଛି ପରା।
ବାଡ଼ି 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 ବାଡ଼ି।
ଆରାଧ୍ୟା, ମୋ ପାଖକୁ ପଳେଇଆ, ମୋ ପାଖକୁ ପଳେଇଆ। ଆ ଭାରି, ଆ ଆଲା, ଆ ଭାରି ମୋ ପାଖକୁ ଆ ଭାରି ଆ।
ମା, ସାପ କାଇଁ?
କୁଆଡ଼େ ଗଲା? ଏ ସାପ କ'ଣ ମୋତେ ଗୋଡ଼ଉଛି? ଘରେ, ବାହାରେ, ମନ୍ଦିରରେ, ସବୁଆଡ଼େ ଏ ସାପକୁ ମୁଁ କାହିଁକି ଦେଖୁଛି? ୟାର ରହସ୍ୟ କ'ଣ?
ମାୟା କଥା ମାନି ବୋଧେ ମୁଁ ଭୁଲ କରିଦେଲି। ଯଦି ମୋ ବ୍ୟବହାର ଦେଖି ଆରାଧ୍ୟା ମୋଠାରୁ ଦୂରେଇ ଯିବେ ତାହେଲେ? ନା, ମୁଁ କୁହୁକୁ ଫୋନ୍ କରି ସବୁ ସତ କଥା ଜଣାଇ ଦେବାଟା ଉଚିତ ହେବ। ରାତି ବହୁତ ହେଲାଣି, ଏ ସମୟରେ ଗୋଟେ ଝିଅ ପିଲାକୁ ଫୋନ୍ କରିବାଟା ଠିକ୍ ହେବନି। କାଲି ସକାଳେ ଏ ବିଷୟରେ କଥା ହେଇଯିବି। ସରି ରାଧା, ମୋତେ ଭୁଲ ବୁଝନି। କେବଳ ତମ ଭଲ ପାଇବା ପାଇବା ପାଇଁ ମୁଁ ଏସବୁ କିଛି କରୁଛି।